ଆଜି ଏତେ ଦିନ ପରେ କମ୍ପ୍ୟୁଟର କ୍ଲାସ୍ ତ ଗଲି, ହେଲେ କ୍ଲାସ୍ ନ କରି ମତେ ଆଜି ୟାର ବକବାସ ଷ୍ଟୋରି ଶୁଣିବାକୁ ପଡିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ସାର୍ ଆଜ୍ଞା ଆଜି ଗୋଟେ ବଡ ମିଶନରେ ବାହାରିଛନ୍ତି, ଆଉ ସେ ମିଶନଟାର ନାଁ ହଉଛି ମିଶନ ମାଛିମରା। ଭାଇ, ଏଇ ବର୍ଷା ହେଲେ ଅଫିସକୁ ରିପୋର୍ଟ ନେଇକି ଯିବାକୁ ମତେ ଭାରି ଚିଡ଼ା ମାଡ଼େ, କାରଣ ଅଫିସକୁ ଏଇଠୁ ଚାଲିକି ଯାଇ ହୁଏନି ବୋଲି ମୁଁ ସାଇକେଲ ନହେଲେ ଗାଡ଼ି ନେଇକି ଯାଏ। ହେଲେ ଏବେ ଯୋଉ ବର୍ଷା ଅସଳଟା ହେଇଗଲା, ସେଥିରେ ଗାଡ଼ି ସାଇକେଲ ସବୁ ଓଦା ହେଇଯାଇଛି। ଯାହା ହଉ, ସେଇ ଟାଇମରେ ଜଣେ ମାମୁଁ ଆସିକି ପହଞ୍ଚିଗଲା, ଆଉ ତାଙ୍କ ଗାଡ଼ିଟାକୁ ନେଇକି ମୁଁ ଅଫିସକୁ ପଳେଇ ଆସିଲି। ଆଜି ଆମ ସାରଙ୍କ ମନଟା ଭାରି ଖୁସି ଥିଲା, କାରଣ ସେ ଆଜି ତାଙ୍କ କଳବଳ କୌଶଳ ଦ୍ୱାରା ଜଣଙ୍କ ଫୋନଟାକୁ ବାଗେଇଦେଲେ। ହେଲେ କଣ ହବ, ଆଜିଠୁ ସାରଙ୍କର ମୋର ଡ୍ୟୁଟିଟା ଅଲଗା ହେଇଯିବ। ସେଥିପାଇଁ ତାଙ୍କୁ ଟିକେ ଭଲସେ ହଗ୍ କରିଦେଇକି ବିଦାୟ ଦେଇଦେଲି। ଏଇ ସାରଙ୍କ ସହିତ ମତେ ଡ୍ୟୁଟି କରିବାକୁ ଭାରି ବଢିଆ ଲାଗେ, କାରଣ ଇଏ ମତେ ବହୁତ ସପୋର୍ଟ କରନ୍ତି। ହଉ ହେଲା, ଆଉ ପୁଣି କେବେ ଆମର ଏକାଠି ଡ୍ୟୁଟି ପଡ଼ିଲେ ପୁଣି ମଜାମସ୍ତି କରିବା। ଆଉ ଭାଇ, ମୁଁ ଘରେ ପହଞ୍ଚିକି ଟିକେ ବେଡ୍ରେ ପଡ଼ିକି ରିଲ୍ସ ଦେଖୁ ଦେଖୁ କେତେବେଳେ 3:30 ବାଜିଗଲା ଯେ ମୁଁ ନିଜେ ବି ଜାଣିପାରିଲିନି। ତ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି କଣ ଟିକେ ଖାଇଦେଇକି ଗାଡ଼ି ଧରିକି ପଳେଇ ଆସିଲି କମ୍ପ୍ୟୁଟର କ୍ଲାସ୍, କାରଣ ଯୋଉ ଦିନଠାରୁ କାଳୀ ପୂଜା ଷ୍ଟାର୍ଟ ହେଲାଣି, ମୁଁ ସେଇ ଦିନଠାରୁ ଆଉ କମ୍ପ୍ୟୁଟର କ୍ଲାସ୍ ଆସିନି। ତ କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚିକି ଆମେ ଆଉ ଲେଟ୍ ନ କରି ଆମ କ୍ଲାସ୍ କରିବା ଷ୍ଟାର୍ଟ କରିଦେଲୁ। ହେଲେ ମୋ ଭାଗ୍ୟଟା ଏତେ ଖରାପ ଯେ 10-15 ମିନିଟ୍ କ୍ଲାସ୍ କଲା ପରେ ଲାଇନ୍ ବି ପଳେଇଲା। ସେଥିପାଇଁ ଚିଣ୍ଟୁ ସାର୍ଙ୍କୁ ମତେ କ୍ଲାସ୍ ବାହାରକୁ ଡାକିଦେଇକି ତାର ଷ୍ଟୋରି କହିବା ଆରମ୍ଭ କରିଦେଲା। ଭାଇ, ଏଟା ଏତେ ଗପୁରା ନା, ପୁରା 30 ମିନିଟ୍ ଗପିଲା ପରେ ବି ତା ଗପ ଆହୁରି ସରୁନଥିଲା। ଲାଷ୍ଟକୁ ଆମେ ବାଧ୍ୟ ହେଇକି ତାକୁ କିଛି ନ କହି ତଳକୁ ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ଏତିକି ଥିଲା, ରହିଲି, ଜୟ ଜଗନ୍ନାଥ।